ନମସ୍କାର, ମୁଁ ମିସେସ୍ ଲବିତା ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ମହାପାତ୍ରସ୍ ଡାଏରୀକୁ। ଆଜି ମୁଁ ଗୋଟିଏ ଛୋଟିଆ କାହାଣୀକୁ ନେଇ ଆସିଛି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଶୁଣିବା ସେ କାହାଣୀଟି କ'ଣ। ମୃତ୍ୟୁଠାରୁ ଅଧିକ ଖରାପ କ'ଣ ହେଇପାରେ? ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ରାଜା ଜଣକ ବିକଳାଙ୍ଗ ଥିଲେ। ରାଜାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା ଏବଂ ଗୋଟିଏ ଗୋଡ଼ ଯୁଦ୍ଧରେ କଟିଯାଇଥିଲା। ରାଜା ଜଣକ ବହୁତ ରାଗି ଥିଲେ। ରାଜ୍ୟସଭାରେ ଥିବା ସମସ୍ତ ସଦସ୍ୟମାନେ ରାଜାଙ୍କୁ ଭୟ କରୁଥିଲେ। ରାଜା ଦିନେ ରାଜ୍ୟସଭାକୁ ଆସିଲେ। ରାଜ୍ୟସାରା ଥିବା ସମସ୍ତ ଭଲ ଭଲ ଚିତ୍ରକରମାନଙ୍କୁ ଡକାଇ ପଠାଇଥିଲେ। ରାଜା କହିଲେ, ଯେଉଁ ଚିତ୍ରକର ମୋର ଗୋଟିଏ ସୁନ୍ଦର ଚିତ୍ରଟିଏ ଆଙ୍କିଦେବ, ତାକୁ ମୁଁ 1 ଲକ୍ଷ ଟଙ୍କା ଏବଂ 10ଟି ସ୍ୱର୍ଣ୍ଣ ମୁଦ୍ରା ପୁରସ୍କୃତ କରିବି। ଏକଥା ଶୁଣି ସେଠାରେ ଉପସ୍ଥିତ ଥିବା ସମସ୍ତ ଚିତ୍ରକରମାନେ ଖୁସି ହୋଇଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜା କହିଲେ, ଯଦି ଚିତ୍ରକର ଦ୍ୱାରା କରାଯାଇଥିବା ଚିତ୍ରଟି ମୋତେ ପସନ୍ଦ ନ ଆସେ, ତେବେ ମୁଁ ତାଙ୍କର ହାତ କାଟିଦେବି। ରାଜାଙ୍କର ମୁହଁରୁ ଏପରି କଥା ଶୁଣି ସେଠାରେ ଉପସ୍ଥିତ ଥିବା ଚିତ୍ରକରମାନେ ଭୟ ପାଇଲେ ଏବଂ ରାଜାଙ୍କ ଚିତ୍ର ଆଙ୍କିବା ପାଇଁ ଆଗକୁ ଆସିଲେ ନାହିଁ। ସେମାନଙ୍କ ମଧ୍ୟରୁ ଜଣେ ଗରିବ ଚିତ୍ରକରଟିଏ ଥିଲା। ସେ କରଜରେ ବୁଡ଼ି ରହିଥିଲା। କରଜ ଶୁଝିବା ପାଇଁ ତାକୁ ବାରମ୍ବାର ଧମକ ଆସୁଥିଲା, ଆଉ କରଜ ଶୁଝି ନ ପାରିଲେ ତାକୁ ମାରିଦେବେ ବୋଲି ଅସୁଲକାରୀମାନେ ଚେତାଇ ଦେଇ ଯାଇଥିଲେ। ରାଜାଙ୍କ ଚିତ୍ର ଆଙ୍କିବାର ପୁରସ୍କାର ରାଶି ତାକୁ କରଜ ଶୁଝିବାରେ ସାହାଯ୍ୟ କରିଥାନ୍ତା, କିନ୍ତୁ ଚିତ୍ର ଯଦି ରାଜାକୁ ପସନ୍ଦ ନ ଆସିଲା, ତେବେ ରାଜା ତାର ହାତ ଦୁଇଟି କାଟିଦେବେ। ଏପରି ଭାବୁ ଭାବୁ ସେ ଗରିବ ଚିତ୍ରକର ଜଣକ ଚିନ୍ତା କଲା, ମୃତ୍ୟୁଠାରୁ ଅଧିକ ଖରାପ କଣ ହେଇପାରେ? ଚେଷ୍ଟା କରି ଦେଖିବାରେ ଅସୁବିଧା କୋଉଠି? ଏପରି ଚିନ୍ତା କରି ସେ ତା ହାତ ଉପରକୁ ଟେକିଲା ଏବଂ ରାଜାଙ୍କ ଚିତ୍ର ଆଙ୍କିବାକୁ ଆଗକୁ ଆସିଲା। ଗରିବ ଚିତ୍ରକରକୁ ଦେଖି ସେଠାରେ ଉପସ୍ଥିତ ଥିବା ଅନ୍ୟ ଚିତ୍ରକରମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏଇ ବିକଳାଙ୍ଗ ଅସୁନ୍ଦର ରାଜାଙ୍କର ସବୁଠାରୁ ସୁନ୍ଦର ଚିତ୍ର ଏ କିପରି ଆଙ୍କିବ? ଏପରି ସେମାନେ ଚିନ୍ତା କଲେ। କିଛି ଦିନ ପରେ ସେ ଗରିବ ଚିତ୍ରକର ଜଣକ ତା ଦ୍ୱାରା ଅଙ୍କା ଯାଇଥିବା ଚିତ୍ରକୁ ନେଇ ଆସିଲା। ରାଜା ଯେତେବେଳେ ସେ ଚିତ୍ରକୁ ଦେଖିଲେ, ସେ ବହୁତ ଖୁସି ହୋଇଗଲେ, କାହିଁକି ନା ସେ ଚିତ୍ରକର ଜଣକ ରାଜାଙ୍କୁ ଏକ ଘୋଡ଼ା ଉପରେ ବସି ଯୁଦ୍ଧ କରିବା ପାଇଁ ଧନୁ ଧରି ନିଶାଣ କରୁଥିବାର ଚିତ୍ର ଆଙ୍କିଥିଲେ। ସେଇ ଚିତ୍ରରେ ରାଜାଙ୍କ କଟି ଯାଇଥିବା ଗୋଟିଏ ଗୋଡ଼ ଘୋଡ଼ାର ଅପର ପାର୍ଶ୍ୱରେ ଲୁଚି ଯାଇଥିଲା, ଆଉ ଫୁଟିଯାଇ ଅନ୍ଧ ହୋଇଯାଇଥିବା ଗୋଟିଏ ଆଖି ଧନୁତୀର ନିଶାଣ ଲଗାଇବା ପାଇଁ ବନ୍ଦ ହୋଇଥିଲା। ସେ ଚିତ୍ରରେ ରାଜା ଆଦୌ ବିକଳାଙ୍ଗ ପରି ଦେଖାଯାଉ ନଥିଲେ। ଚିତ୍ରରେ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ରାଜା ଚିତ୍ରକର ଉପରେ ଖୁସି ହୋଇ ତାଙ୍କୁ ପୁରସ୍କାର ରାଶି ପ୍ରଦାନ କଲେ ଏବଂ 20ଟି ଗାଈ ମଧ୍ୟ ଖୁସିରେ ଦେଲେ। ଗରିବ ଚିତ୍ରକର ଜଣକ କରଜରୁ ମୁକ୍ତ ହେଲା, ତା ସହିତ ତା ଅବସ୍ଥାର ମଧ୍ୟ ସୁଧାର ଆସିଲା। ଏହି କାହାଣୀରେ ଥିବା ଗରିବ ଚିତ୍ରକର ପାଖରେ ଦୁଇଟି ବିକଳ୍ପ ଥିଲା। ଗୋଟିଏରେ କରଜ ନ ଶୁଝି ପାରିଲେ ଅସୁଲକାରୀଙ୍କ ହାତରେ ମୃତ୍ୟୁ ଏବଂ ଚିତ୍ର ରାଜାକୁ ପସନ୍ଦ ନ ଆସିଲେ ରାଜା ତାର ହାତ କାଟିଦେବେ। ଯେକୌଣସି ପରିସ୍ଥିତିରେ ବି ଚିତ୍ରକରର କ୍ଷତି ହେବା ଥୟ ଥିଲା। ଏ ପରିସ୍ଥିତିରେ ଚିତ୍ରକର ସବୁଠାରୁ ଅଧିକ ଖରାପ ପରିଣାମ ବିଷୟରେ ଚିନ୍ତା କଲା ଏବଂ ମୃତ୍ୟୁଠାରୁ ଅଧିକ ଖରାପ ପରିଣାମ ବା କ'ଣ ହେଇପାରେ? ସେଥିପାଇଁ ସେ ବେଶୀ ଚିନ୍ତା ନ କରି କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କଲା, ଆଉ ସେ କାର୍ଯ୍ୟରେ ସେ ସଫଳ ମଧ୍ୟ ହେଲା। ସେଥିପାଇଁ ଦୁଶ୍ଚିନ୍ତା ଛାଡ଼ି ଆମକୁ ଜୀବନରେ ଆଗକୁ ଯିବା ପାଇଁ ଚେଷ୍ଟା କରିବା ଦରକାର। ହୁଏତ ଆମେ ଜୀବନରେ ସଫଳ ହୋଇପାରିବା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଏ କାହାଣୀଟି ଆପଣ ଆଗରୁ ଶୁଣିଛନ୍ତି, ତେବେ କମେଣ୍ଟ ସାହାଯ୍ୟରେ ନିହାତି ଜଣାଇବେ। ଧନ୍ୟବାଦ।